ତ ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ଆଣ୍ଡ ମୁଁ ଆଇଛି ଏବେ ହାଇଦ୍ରାବାଦରେ କାମ କରିବା ପାଇଁ ହୋଟେଲ ଲାଇନରେ। ତ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ମୁଁ ଯେମିତିକି ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ, ଖାସ୍ କରି ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ବନେଇ ପାରିବି। ଆଣ୍ଡ ହାଇଦ୍ରାବାଦରେ ମୁଁ ଅବିକା ହୋଟେଲ ଲାଇନରେ, ମାନେ ଯେମିତି ବରା, ଚପ୍, ଇଟିଲି ଏମିତି କ'ଣ ସବୁ ହେଉଛି। ଆଣ୍ଡ ଆପଣମାନେ ଯଦି ସପୋର୍ଟ କରନ୍ତେ, ତାହେଲେ ମୁଁ ନିଶ୍ଚିନ୍ତ ଭାବରେ ଭଲ ଭଲ ଭିଡ଼ିଓ ବନେଇବାକୁ ଚେଷ୍ଟା କରନ୍ତି ଆଉ କାମ ଫାମ ଛାଡ଼ିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନାନ୍ତି। ଆଣ୍ଡ ଗୋଟେ କଥା କହିବାକୁ ଚାହୁଁଛି କି ଭାଇ, ତମେ ଯଦି ୟୁଟ୍ୟୁବର ହେବାକୁ ଚାହୁଁଛ, ତାହେଲେ ଆଗକୁ ପଛକୁ କିଛି ଦେଖନି, କିଏ କ'ଣ କହିଲା ସେଇଟା ବି ଦେଖନି, କିନ୍ତୁ ଆଗକୁ ଲକ୍ଷ୍ୟ କର କି ମୁଁ କେମିତି କୋସିସ କଲେ ମୁଁ କେମିତି ଭାଇରାଲ ହେବି ଆଣ୍ଡ ମୁଁ କେମିତି ମାନେ ଯେମିତି ପଇସା ଇନକମ୍ କରିପାରିବି। ଆଣ୍ଡ ମୁଁ ବି ସେମିତି ଟ୍ରାଏ କରୁଛି। ଟ୍ରାଏ କରିକି ବି ମଧ୍ୟ ମୋର କିଛି ଲାଭ ହେଇପାରିଲାନି। ମୁଁ ମାନେ ପାଞ୍ଚ ଛଅଟା ଗୋଟେ ୟୁଟ୍ୟୁବ୍ କରିକି ବି ମୁଁ ମାନେ ଡିଲିଟ୍ କରିକି ନେକ୍ସଟ ଆଇଫୋନ୍ ଗୋଟେ କିଣିଲି। ଭାବିଲି କି ସେଇଥିରେ କାଳେ ଭଲ ମାନେ ଭିଡ଼ିଓ ଆସିବ, ଯେମିତିକି ଭିଡ଼ିଓ ଫିଡ଼ିଓ ବନେଇ ପାରିବି ଭଲ। ଆଣ୍ଡ ଆଇଫୋନ୍ କିଣିକି ଏବେ ଜଷ୍ଟ ମୁଁ ୟୁଟ୍ୟୁବରେ ମାନେ ଯେମିତିକି ଭିଡ଼ିଓ ବନେଇଛି। ଆଣ୍ଡ ମୁଁ ସତ କଥା କୁହେ, ଯେଉଁଟାକି ମୁଁ ମିଛ ମଧ୍ୟରେ ଯାଏନି। ଆଣ୍ଡ ମୁଁ କହିବାକୁ ଚାହୁଁଛି କି ମୋର ପୁରା ଟୋଟାଲ୍ ଉପରେ ମୋର 40 ସବସ୍କ୍ରାଇବର ହେଇଯାଇଛନ୍ତି। ଆଣ୍ଡ ମୋ ଯଦି ବିଶ୍ୱାସ ହେଉନି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲିଙ୍କ, ମାନେ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୋର ଟଚ୍ କରନ୍ତୁ ଆଣ୍ଡ ୟୁଟ୍ୟୁବ୍କୁ ଯାଆନ୍ତୁ, ଚେକ୍ କରନ୍ତୁ ମୋର କେତେ ସବସ୍କ୍ରାଇବର ଅଛନ୍ତି ଆଉ କେତେ ନାହାନ୍ତି। ବହୁତ କଷ୍ଟ କରିଛି ଗାଇସ୍ ମୁଁ ୟୁଟ୍ୟୁବ୍ ମାନେ ଭାଇରାଲ୍ ହେବି ବୋଲିକି ମୁଁ କେତେ କଷ୍ଟ କରୁଛି, କିନ୍ତୁ ମୋ କଷ୍ଟ ମାନେ ଆଜି ଯାଇ ବୋଲି ବୁଝିପାରୁନାହାନ୍ତି। ମୋତେ ବହୁତ ଲୋକ କେତେ କଥା କହୁଛନ୍ତି, କେତେ କ'ଣ କହୁଛନ୍ତି, କିନ୍ତୁ ମୁଁ ସେ କଥା ଶୁଣେନି। ମୋ ବୋଉ କହୁଛି, କାହିଁ ସେ କଥା ଭିଡ଼ିଓ ବନାଉଛୁ, ମୋତେ ଲୋକ ଏମିତି ସେମିତି କିଛି କହୁଛନ୍ତି, ମୋତେ ଭଲ ଲାଗୁନି। ମୁଁ କହିଲି, ବୋଉ ଦେଖ, ଯେତେବେଳେ ମୋ ଜୀବନରେ ମୁଁ ଯେତେବେଳେ ଭାଇରାଲ୍ ହେଇଯିବି ନା, ତ ଯେଉଁ ଲୋକ ତୋତେ କହୁନାହାନ୍ତି, ସେଇ ଲୋକ ପାଟି ଚୁପ୍ ହେଇଯିବେ। ମୁଁ ସେଇ ଗୋଟାଏ କଥା ମୁଁ ରଖିଛି କି ମୁଁ ଦିନେ ନା ଦିନେ ଭାଇରାଲ୍ ହେବି, କିନ୍ତୁ ଏମିତି ଭାବରେ ହେବି ଯେ ଲୋକ ବି ଜାଣିବେ ଆଉ ଲୋକ ବି ମାନେ କହିବେ କି ଏ ପିଲାଟା କେମିତି ଥିଲା, କ'ଣ ହେଇଗଲା। ତ ଭାଇ, ଗୋଟେ କଥା କହୁଛି କି ଜୀବନରେ ଲକ୍ଷ୍ୟ ଗୋଟେ, ଯେଉଁ ଲକ୍ଷ୍ୟଟା ଧରିଛ, ସେଇ ଲକ୍ଷ୍ୟଟା ପୁରା କର ଭାଇ। ଯେମିତିକି ମୁଁ ଅବିକା ଚାହୁଁଛି କି ମୁଁ ଏବେ ବି ମୁଁ କହୁଛି କି ମୁଁ ଏବେ ଜଷ୍ଟ ହୋଟେଲ ଲାଇନରେ ବି କାମ କରିକି ବି ୟୁଟ୍ୟୁବ୍ ବି ବନଉଛି ମଧ୍ୟ, ଘର ସଂସାର ସବୁ ଦେଖୁଛି ଆଣ୍ଡ ଘରକୁ ବି ଚଳାଉଛି ଆଣ୍ଡ ମୁଁ ମୋର ୟୁଟ୍ୟୁବ୍ ବି କରୁଛି। ଆଣ୍ଡ ଏଇଆ ସତ କଥା ଏଇଆ କି ମୁଁ ଟିକେ କେଉଁ ଜାଗାକୁ ଯାଇକି ମୁଁ ଭିଡ଼ିଓ ବନେଇ ପାରୁନି। ପ୍ଲିଜ୍ ଗାଇସ୍, ମୋତେ 1000 ସପୋର୍ଟ କର, ମାନେ 1000 ସବସ୍କ୍ରାଇବର କରେଇ ଦିଅନ୍ତୁ। ମୁଁ ଆଗକୁ ହେଲା କି ମୁଁ ଯେତେ ଯାହା ହେଇଯାଉ, ମୋ ଜୀବନ ଲଗେଇକି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବି, କହିଦେଉଛି। ଆଣ୍ଡ ମୋତେ ପ୍ଲିଜ୍ ଗାଇସ୍, ମୋତେ ଖାଲି ସପୋର୍ଟ ଦରକାର, ଆଉ କିଛି ଦରକାର ନାହିଁ। ଆପଣମାନେ ମୋତେ ଆପଣମାନଙ୍କର ଭଲ ପାଇବା ଦରକାର। ଆପଣମାନେ ଯଦି ମୋତେ ବହୁତ ମାତ୍ରାରେ ଯଦି ଭଲ ପାଇବା ଦେବେ, ହେଲେ ମୁଁ ଆପଣମାନଙ୍କ ପାଇଁ କହିଦେଉଛି, ମୁଁ ଭଲ ଭଲ ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି। ଆଣ୍ଡ ରହିଲି, ଜୟ ଜଗନ୍ନାଥ, ମୋ ନାଁ ପବିତ୍ର।